Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ quiz, ଯାହାକି ଆପଣମାନଙ୍କର SSD ସେବକ ସେବିକା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣ ସିଲାବସ୍ରେ ରହିଛି ଓଡ଼ିଆ ପେଡ଼ାଗୋଜି। ତା ସହିତ ଆପଣମାନଙ୍କର LTRର TGT Odia ପାଇଁ ଇମ୍ପୋର୍ଟାଣ୍ଟ ରହିବ। TGT ଓଡ଼ିଆରେ ଆମର ଓଡ଼ିଆ ପେଡ଼ାଗୋଜି ରହୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଇଏ ହେଉଛି ଆମର କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। ଆପଣ ଚାହିଁଲେ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET JT ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତା'ର ଆତ୍ମବୋଧ ଉପରେ ଆଘାତ ହୁଏ? ଶିଶୁକୁ କେଉଁ ଭାଷାଠାରୁ ଯଦି ଦୂରେଇ ଦେବା, ତାହେଲେ ତା'ର ଆତ୍ମବୋଧ ଉପରେ ଆଘାତ ହୁଏ? ଇଂରାଜୀ ଭାଷା ନା ଓଡ଼ିଆ ଭାଷା ନା ସଂସ୍କୃତ ଭାଷା ନା ଘର ଭାଷା? ତ ଦେଖନ୍ତୁ, ଶିଶୁକୁ ଯଦି ତା'ର ଘର ଭାଷାଠାରୁ ଦୂରେଇ ଦେବା, ତାହେଲେ ତା'ର ଆତ୍ମବୋଧ ଉପରେ ଆଘାତ ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଘର ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ସୃଜନଶୀଳତା ଆଉ ଉଦାରତା, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ତ ଆମର ଚାରିଟା ଅପସନ୍ ଦେଇଛି, ପ୍ରଫେସର ଯଶପାଲ ନା ରବୀନ୍ଦ୍ରନାଥ, ସ୍ପେନ୍ସର ନା ଗୋପାଳକୃଷ୍ଣ ଗୋଖଲେ। ତ ଏଇଟା କହିଥିଲେ କିଏ? ପ୍ରଫେସର ୟଶପାଲ ବା ପ୍ରଫେସର ଯଶପାଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? ଜଣେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ ଦେବେ ବା କ୍ଲାସ୍ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ତାଙ୍କର କ'ଣ କରିବା ଦରକାର? ଶ୍ରେଣୀ ପରିଷ୍କାର ପରିଚ୍ଛନ୍ନତା, ନା ଶ୍ରେଣୀ ସଜେଇବେ, ନା ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି କରିବେ, ନା ମାନସିକ ସ୍ଥିରତା? ତ ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ, ମାନେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ, କ୍ଲାସ୍ ଦେବା ପୂର୍ବରୁ କ'ଣ କରିବେ ନା ସେ ଯାହା କିଛି ପଢ଼େଇବେ, ତାର ପୂର୍ବ ସେଇ ବିଷୟର ପୂର୍ବ ପ୍ରସ୍ତୁତି କରିଥିବା ଦରକାର ଅଟେ, ଯାହାଦ୍ୱାରା ପିଲାମାନଙ୍କୁ ଭଲସେ ବୁଝେଇ ପାରିବେ ଆଉ ପିଲାମାନେ ଭଲସେ ବୁଝିପାରିବେ। ତ ପଢ଼ାଇବାକୁ ଗୋଟେ ବିଷୟ, ଯେଉଁ ବିଷୟ ପଢ଼ାଇବାକୁ ଯାଉଛନ୍ତି, ତା ପୂର୍ବରୁ ତାର ପୂର୍ବ ପ୍ରସ୍ତୁତି କରିବା ଦରକାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା, ନା ପାଠ ଯୋଜନା ପ୍ରସ୍ତୁତ କରିବା? ତ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କେଉଁଟା ପଚାରିଛି। ତ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ତ୍ରିଭାଷୀୟ ନା ଦ୍ୱିଭାଷୀୟ ନା ବହୁଭାଷୀୟ ନା ମାତୃଭାଷା କେନ୍ଦ୍ରୀୟ? ତ NCF 2005, National Curriculum Framework 2005 ମତରେ ଭାଷା ଶିକ୍ଷା ଆମର ମଲ୍ଟିଲିଙ୍ଗୁଆଲ ହେବା ଉଚିତ, ବହୁଭାଷୀୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବହୁଭାଷୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଧାରାରେ ପ୍ରସ୍ତୁତ ହେଇଛି? ଆମର ଯେଉଁ ସ୍କୁଲ ଗୁଡ଼ାକରେ ଯେଉଁ ପାଠ୍ୟପୁସ୍ତକ ଚାଲିଛି, ସେଇଟା କେଉଁ ଧାରା, କେଉଁ ଆଧାରରେ ପ୍ରସ୍ତୁତ ହେଇଛି? କେଉଁ ଆଧାରରେ ପ୍ରସ୍ତୁତ ହେଇଛି? 1986 ଜାତୀୟ ଶିକ୍ଷାନୀତି, ନା ଜାତୀୟ ପାଠ୍ୟକ୍ରମ 2005, ନା ରାଧାକୃଷ୍ଣନ କମିଶନ, ନା ମୁଦାଲିୟର କମିଶନ? ତ ଆମର ପ୍ରଚଳିତ ପାଠ୍ୟପୁସ୍ତକ, ଯାହା ଆମର ବର୍ତ୍ତମାନ ପାଠ୍ୟପୁସ୍ତକ ଚାଲିଛି, ସେଇଟା ଆପଣଙ୍କର ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ପ୍ରସ୍ତୁତ। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଆଧାରରେ ଆମର ପ୍ରସ୍ତୁତ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିବ? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିବ ବୋଲି ସେ କହୁଛି? ଓଡ଼ିଆ ଭାଷା ନା ଇଂରାଜୀ ଭାଷା ନା ସଂସ୍କୃତ ଭାଷା ନା ଘରର ଭାଷା? ତ ଶିଶୁ କ'ଣ କରିବ ନା ଘର ଭାଷା ମାଧ୍ୟମରେ ହିଁ ତାର ଭାଷା ଶିକ୍ଷା ଆରମ୍ଭ କରିପାରିବ, ତା ଘରେ ଯେଉଁ ଭାଷା କହୁଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକର କ୍ରମିକତା କ'ଣ ହେବା ଉଚିତ? ଭାଷା ଆମର ଯେଉଁ ଲାଙ୍ଗୁଏଜ୍ ରହିଛି, ଲାଙ୍ଗୁଏଜ୍ ସ୍କିଲ୍ ରହିଛି, LSRW, ଏଇଟା ହିଁ ତାର କ୍ରମିକତା। ତାର କ୍ରମିକତା ମାନେ ସିରିଏଲର କେଉଁଟା ପରେ କେଉଁଟା ଆସିବ ସେ ପଚାରିଛି। ତ first listening, then speaking, reading and writing. ତ ଆମର ଫାଷ୍ଟ ଆସିବ ଶୁଣିବା ବା ଶ୍ରବଣ, କହିବା ବା କଥନ, ପଢ଼ିବା ବା ପଠନ, ଲେଖିବା ବା ଲିଖନ। ତ ଶୁଣିବା, କହିବା, ପଢ଼ିବା, ଲେଖିବା, ଆମର ଏଇ କ୍ରମଟା ଠିକ୍ ହେବ। ଏଇ କ୍ରମିକତା ଆମର ଠିକ୍ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, NCF 05ର ପୁରା ନାଁ କ'ଣ? ଏବେ ହିଁ ମୁଁ କହିଲି, NCF 05ର ପୁରା ନାଁ କ'ଣ ଆମର? ଏନ୍ ମାନେ ନ୍ୟାସନାଲ୍, ସିରେ କରିକୁଲମ୍, ଏଫ୍ରେ ଫ୍ରେମୱାର୍କ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏନ୍ସିଏଫ୍ର ଫୁଲ୍ ଫର୍ମ ହେଉଛି national curriculum framework. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ଷର ଲିଖନ ପଦ୍ଧତି କ'ଣ? ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା, ନା ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରୁ ମଝିରୁ ଯେକୌଣସି ଅକ୍ଷର ଲେଖିବା, ନା ମାତ୍ରା ଲଗାଇ ଅକ୍ଷର ଲେଖିବା? ଅକ୍ଷର ଲିଖନ ପଦ୍ଧତି କାହାକୁ କୁହାଯାଏ? ଅକ୍ଷର ଲିଖନ ପଦ୍ଧତି କ'ଣ? ତ ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା ହେଉଛି ଅକ୍ଷର ଲିଖନ ପଦ୍ଧତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା ପାଇଁ ଓ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରାଯିବା ଉଚିତ? ତ ଯନ୍ତ୍ର ସାହାଯ୍ୟରେ ଆମର ମୂଲ୍ୟାୟନ ହେଉଛି, ଆଉ ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟରେ ଉପଲବ୍ଧି କରିବା ପାଇଁ ଆମର କେଉଁ ପ୍ରକାର ପ୍ରଶ୍ନ ପଚାରିବା? ସତ୍ୟାସତ୍ୟ, ନା ମେଳକ, ନା ଉତ୍ତର ମନୋନୟକ, ନା ବର୍ଗୀକରଣ? ତ ଆମର କରେକ୍ଟ ଆନ୍ସର୍ ହେଉଛି ଉତ୍ତର ମନୋନୟନମୂଳକ, ମାନେ ଆମର MCQ type question, ଯାହାଦ୍ୱାରା ଆମେ ଯନ୍ତ୍ର ସାହାଯ୍ୟରେ ସହଜରେ ଆମେ ଶୀଘ୍ର ଆମେ ତା'ର ମୂଲ୍ୟାଙ୍କନ କରିପାରିବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଉତ୍ତର ମନୋନୟନମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ଆମର ଯେଉଁ ମୂଲ୍ୟାୟନ ଫଳାଫଳ ରହୁଛି, ଆମର ଯେଉଁ ରେଜଲ୍ଟ ଆସୁଛି, ସେଇଟା ପଞ୍ଜୀକରଣ କାହିଁକି କରାଯିବ ସେ ପଚାରିଛି। ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ଜାଣିବା ପାଇଁ, ନା ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ନା ପିଲାର ଅଗ୍ରଗତିର ଧାରା ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ? ତ ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କରାଯିବାର କାରଣ ହେଉଛି, ମାନେ ମୂଲ୍ୟାୟନ କେଉଁ ପିଲା କେତେ ମାର୍କ ରଖିଛି ତାର ରେଜିଷ୍ଟ୍ରେସନ କରୁଛନ୍ତି ବା ପଞ୍ଜୀକରଣ କରିବା କାରଣ ହେଉଛି ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ପିଲାଟାର କେତେ କ'ଣ ସେ ପ୍ରୋଗ୍ରେସ୍ କରିଛି, ପିଲାଟା କେତେ ମାର୍କ ରଖୁଛି, କେତେ ନଲେଜ ଗେନ୍ କରିଛି, ଆଉ କେଉଁଠି ସେ ୱିକ୍ ପଏଣ୍ଟ ରହିଛି, କେଉଁଠି ସେ ଦୁର୍ବଳ ଅଛି, କେଉଁଟା ସେ ବୁଝିପାରୁନି, ତ ସେଇଟା ଜାଣିବେ, ଯାହାଦ୍ୱାରା ତାକୁ ବୁଝି ଜାଣିଲା ପରେ ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା ଦେଇକି ତାର ଇମ୍ପ୍ରୁଭମେଣ୍ଟ କରାଇବେ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମର ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକ କି ପ୍ରକାରର? ଆମର ପ୍ରଥମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଅଛି, ସିଏ ହେଉଛି ହସ ଖେଳ। ସେଇଟା କେଉଁ ପ୍ରକାରର ପୁସ୍ତକ ବୋଲି ସେ ପଚାରିଛି। ସମନ୍ୱିତ ପାଠ୍ୟପୁସ୍ତକ, ନା ଏକକ ପାଠ୍ୟପୁସ୍ତକ, ନା ଅକ୍ଷର ଶିକ୍ଷା କେନ୍ଦ୍ରିକ ପାଠ୍ୟପୁସ୍ତକ, ନା ଭାଷା ଶିକ୍ଷା ଭିତ୍ତିକ ପାଠ୍ୟପୁସ୍ତକ? ତ ଦେଖନ୍ତୁ, ଆମର ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକ ହେଉଛି କ'ଣ ନା ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମନ୍ୱିତ ପାଠ୍ୟପୁସ୍ତକ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ T&SCERT କ'ଣ ପ୍ରସ୍ତୁତ କରିଛି? ଆମର କ'ଣ NCERT, ଆମ ଷ୍ଟେଟ୍, ଆମର ସେଣ୍ଟ୍ରାଲରେ NCERT ଅଛି। ସେ କ'ଣ କରିଛି ନା NCF 2005 ଆଣିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ମାନେ 2005ରେ ଆସିଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ସେଥିପାଇଁ ଆମେ NCF 05 ଲେଖୁଛନ୍ତି। ସେଭଳି ଆମର T&SCERT, ଆମ ଷ୍ଟେଟ୍ ଲେଭେଲରେ କ'ଣ ଆସିଲା? ଆମର SCF 07 ଆସିଲା। ମାନେ 2005ରେ NCERT ଆଣିଲା ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତାପରେ ତାକୁ ଦେଖିକି 2 ବର୍ଷ ପରେ 2007 ମସିହାରେ ଆମର ଆଣିଲେ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ। SCF ମାନେ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2007ରେ ଆସିଛି, ସେଥିପାଇଁ SCF 07 ଲେଖାଯାଉଛି। ତ ମନେ ରଖିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଶ୍ରୁତ ଲିଖନ ଦ୍ୱାରା ଶ୍ରୁତ ଲିଖନଟା କେଉଁ ଦୁଇଟା କୌଶଳ ଉପରେ ପର୍ଯ୍ୟବେସିତ ସେ ପଚାରିଛି, ବା କେଉଁ ଦୁଇଟା ସ୍କିଲ୍ ଆମର ଡେଭଲପ୍ ହେବ। ଶ୍ରୁତ ଲିଖନ, ଶ୍ରୁତ ମାନେ କ'ଣ? ଶୁଣିବା। ଲିଖନ ମାନେ ଲେଖିବା। ତ କ'ଣ ହେବ? ଶ୍ରବଣ ଆଉ ଲିଖନ, ଏ ଦୁଇଟା କୌଶଳ ଆମର ଉପରେ ପର୍ଯ୍ୟବେସିତ ବା ଏ ଦୁଇଟା କୌଶଳ ଆମର ଡେଭଲପ୍ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କାରଣ ପାଇଁ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଦିଏ? ଏକାଠି ଖେଳୁଥିବାରୁ, ନା ଏକାଠି ବୁଲୁଥିବାରୁ, ନା ଅଲଗା ଅଲଗା ପରିବେଶରୁ ଆସୁଥିବାରୁ, ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ? ତ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ, ବିବିଧତା ଦେଖାଯାଏ, କାରଣ ଅଲଗା ଅଲଗା ପରିବେଶରୁ ଆସୁଥିବାରୁ। କିଏ ତେଲୁଗୁ ପିଲା ଅଛି, କିଏ ହିନ୍ଦୀ ପିଲା ଅଛି, କିଏ ବଙ୍ଗାଳୀ ଅଛି, ତ କିଏ ଓଡ଼ିଆ ଅଛି, ତ ଭିନ୍ନ ଭିନ୍ନ ପରିବେଶରୁ ଆସୁଥିବାରୁ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଦିଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କେମିତି ହେବା ଉଚିତ ସେ ପଚାରିଛି। କଠିନ ନା ରୁଚି ସମ୍ପନ୍ନ ନା ସାହିତ୍ୟିକ ଭାବର ନା ସରଳ ବୋଧଗମ୍ୟ? ତ ଦେଖନ୍ତୁ, ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ସବୁବେଳେ ସରଳ, ଏକଦମ ସହଜ ହେଉଥିବ ଏବଂ ବୋଧଗମ୍ୟ, ମାନେ ବୁଝିପାରୁଥିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଆମର ମୌଖିକ ପରୀକ୍ଷଣ ବ୍ୟବସ୍ଥାଟା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମନେ ରଖିବାରେ ନା ବକ୍ତୃତା ଦେବାରେ ନା ପାଠ ପଢ଼ାରେ ନା କୌଣସି ସାକ୍ଷାତକାର ସମୟରେ? ତ ଦେଖନ୍ତୁ, ମୌଖିକ ପରୀକ୍ଷଣରେ କ'ଣ ହେଉଛି ନା ଜଣେ ଟିଚର ସ୍କୁଲରେ ପାଠ ପଢ଼ାଉଛନ୍ତି, ସେ କ୍ଲାସ୍ ଜଣକୁ ଉଠେଇଲେ, ତାକୁ ପଚାରିବେ, ଆମ ଦେଶର ରାଜଧାନୀ ନାଁ କ'ଣ? ସେ କହିଲା, ଯାହା ବି କହିଲା। ପ୍ରଥମ ଥର ପିଲାଟା ଉଠିଲେ ଟିକେ ଡର ଲାଗିବ, ସାର୍ ବାଡ଼େଇ ଦେବେ, ମୋର ଭୁଲ ହେଇଯିବ, ମୋର ଭୁଲ ହେଇଗଲା, ମୋତେ ଗାଳି କରିବେ, ପିଲାମାନେ ହସିବେ, ମୋତେ ଇନସଲ୍ଟ ହେଇଯିବ, ଏସବୁ ଭାବିକି ପିଲାଟା ଡରିବ। ତ ଆହିସ୍ତା ଆହିସ୍ତା ସବୁଦିନ ଏମିତି ଯଦି ଆମର ମୌଖିକ ମାନେ ଡାଇରେକ୍ଟ ସେ ପଚାରିବ, ତାର ଆନ୍ସର୍ ସେ ପିଲା ଦେବ। ଏମିତି କରିବା ଦ୍ୱାରା କ'ଣ ହେବ ନା ତାର ଯେଉଁ ଭୟଟା ଟିକେ ଟିକେ ଆସ୍ତେ ଆସ୍ତେ, ଥରେ ଭୁଲ ହେଲା, ଥରେ ହେଲା, ଦ୍ୱିତୀୟ, ତିନିଟା, ଚାରିଥର, ପାଞ୍ଚ ଥର ଏମିତି ହେଲା ପରେ କ'ଣ ହେବ ନା ତାର ଭୟଟା ଦୂର ହେଇଯିବ। ତ ସେଇଟାକୁ କ'ଣ କୁହାଯାଏ ନା ଆମର କୌଣସି ବି ସାକ୍ଷାତକାର ବା କୌଣସି ବି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ କ'ଣ ହେଉଛି ନା ସେ ତୁମକୁ କିଛି ପ୍ରଶ୍ନ ପଚାରିବେ ସାମ୍ନାସାମ୍ନି, ଲେଖା ଲେଖି ନେଇ ସେଠି କିଛି, ମୁଖରୁ ସେ ପଚାରିବ, ତୁମେ ତାକୁ ଆନ୍ସର୍ ଦେବ। ତ ଏଇଟା ଆମର କ'ଣ ହେବ ନା ମୌଖିକ ପରୀକ୍ଷଣ ବ୍ୟବସ୍ଥା ଦ୍ୱାରା ଆମର ଶିଶୁର ପରବର୍ତ୍ତୀ ଜୀବନରେ କୌଣସି ବି ସାକ୍ଷାତକାର ସମୟରେ ବା ୱାକିଂ ଇଣ୍ଟରଭ୍ୟୁରେ ସେମାନଙ୍କୁ ଷ୍ଟ୍ରଙ୍ଗ କରିଦେବେ ସେ, ଆଉ ସେମାନଙ୍କୁ ଭୟ ଲାଗିବନି। ତ କୌଣସି ସାକ୍ଷାତକାର ସମୟରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଆମର କଥନ ଦକ୍ଷତା କାହା ଉପରେ ନିର୍ଭର କରୁଛି? କହିବାଟା କେମିତି କରିବ? ଆମର LSRW ଆମେ ଜାଣିଛନ୍ତି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଫାର୍ଷ୍ଟ କ'ଣ ଅଛି? ଲିସନିଂ, ଶୁଣିବା। ଯେକୌଣସି ଜିନିଷ ଶୁଣିଲେ ହିଁ ଆମେ ତାକୁ କହିପାରିବା। ତ ଶୁଣିବା, ଆମର କଥନ ଦକ୍ଷତାଟା କାହା ଉପରେ ନିର୍ଭର କରେ ନା ଶୁଣିବା ଉପରେ ନିର୍ଭର କରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶୁଣିବା ବା ଶ୍ରବଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ଦୁର୍ବଳତାର ଚିହ୍ନଟୀକରଣ, ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। କେଉଁଟା ଉଦ୍ଦେଶ୍ୟ ନୁହେଁ ପଚାରିଛି। ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ପିଲାଟାର କେଉଁଠି କ'ଣ କମି ରହିଛି, କେଉଁଠି ସେ ବୁଝିପାରୁନି, ତା ଦୁର୍ବଳତାକୁ ଆମେ ଚିହ୍ନଟ କରିବା। ଦୁର୍ବଳତା ଚିହ୍ନଟ କଲା ପରେ ତାକୁ ରେମେଡ଼ିଆଲ ଟିଚିଂ ଦେବା ବା ପ୍ରତିକାରମୂଳକ ଟିଚିଂ ଦେବା, ଯାହାଦ୍ୱାରା ତା'ର ଯାହା କିଛି ସେ ବୁଝିପାରୁନଥିଲା ସେ ବୁଝିପାରିବ ଏବଂ ତା'ର ଇମ୍ପ୍ରୁଭ୍ ହେବ। ତ ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ଅଟେ। ଆଉ ମୂଲ୍ୟାୟନ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ପ୍ରଗତି କେମିତି ହେବ ତା ଉପରେ ସାହାଯ୍ୟ କରୁଛି। ଏ ତିନିଟା ଯାକ ତା'ର ଉଦ୍ଦେଶ୍ୟ ଅଟେ। କିନ୍ତୁ ଆମର ମୂଲ୍ୟାୟନର ଉଦ୍ଦେଶ୍ୟ ମୂଲ୍ୟାୟନ ପ୍ରଗତିରେ ବାଧା କେବେ ଦିଏ ନାହିଁ, ପ୍ରଗତିରେ ବାଧା ଦିଏ ନାହିଁ, ବରଂ ପ୍ରଗତିକୁ ଇମ୍ପ୍ରୁଭମେଣ୍ଟ କରେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ ନାହିଁ କେବେ ବି। ଏଇଠି ଦିଏ କହିଛି, ସେଥିପାଇଁ ଏଇଟା ଆମର ନୁହେଁ ହେବ। ମୂଲ୍ୟାୟନ ପ୍ରଗତିରେ କେବେ ବାଧା ଦିଏ ନାହିଁ, ସାହାଯ୍ୟ କରେ। ଏଇଠି ଦିଏ କହିଛି, ସେଥିପାଇଁ ଆପଣଙ୍କର କ'ଣ ହେବ? ଏଇଟା ନୁହେଁ, ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005 ଭାଷା ଶିକ୍ଷା ଉପରେ କେଉଁ ଉକ୍ତି ସପକ୍ଷରେ ଯୁକ୍ତି କରିଛନ୍ତି? NCF 2005 ଭାଷା ଶିକ୍ଷା ଉପରେ କେଉଁ ଉକ୍ତି ସପକ୍ଷରେ ଯାଇଛନ୍ତି ବୋଲି ସେ ପଚାରିଛି। ତ ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ, ନା ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ସମ୍ଭାବ୍ୟ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ, ନା ଶିକ୍ଷକ କେବଳ ପିଲାଙ୍କୁ ଭାଷା ଜ୍ଞାନ ଦେଇଥାନ୍ତି। ତ NCF 05 ଭାଷା ଶିକ୍ଷା ଉପରେ କେଉଁ ଉକ୍ତିଟି ଆମର ଯୁକ୍ତି ସପକ୍ଷରେ ଯାଉଛି, ମାନେ ପଜିଟିଭ୍ ଅଛି ସେ ପଚାରୁଛି। ତ ଦେଖନ୍ତୁ, ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ନା ପିଲା ଭିତରେ ଭାଷା, ନା କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଉଛି NCF 05 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯାଇଛି ନା ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ପରୀକ୍ଷଣରୁ କେଉଁ ପ୍ରକାର ଉପକାର ମିଳେ? କେଉଁ ଉପକାର ମିଳେ? ଶିକ୍ଷାର୍ଥୀର ପରିପୁଷ୍ଟି ଦୁର୍ବଳତା ଜାଣି ହୁଏ, ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ, ନା ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ।
ଏକକ ପରୀକ୍ଷଣରୁ କ'ଣ ଉପକାର ମିଳୁଛି ନା ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣିହୁଏ। ଆମର ଏକକ ପରୀକ୍ଷଣ କରିବା ଦ୍ୱାରା କ'ଣ ହେଉଛି ନା ପରିପୁଷ୍ଟି ମାନେ କ'ଣ ନା ଫିଡ଼ବ୍ୟାକ୍ ମିଳୁଛି। ତା ସହିତ ଫିଡ଼ବ୍ୟାକ୍ ମିଳିଲା ଯେ ସେ ପିଲା କେଉଁଥିରେ କ'ଣ ଅଛି ବୁଝିପାରୁନି, କ'ଣ ଦୁର୍ବଳତା, ସେଇଟା ମଧ୍ୟ ଜାଣି ହେଉଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, ନା କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ନା ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ନା ବାକ୍ୟ ମଧ୍ୟରେ ଶୁଦ୍ଧ ଶବ୍ଦ ଗୁଡ଼ିକୁ, ସରି, ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ତ ଦେଖନ୍ତୁ, ଉଚ୍ଚ ପଠନ କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା, ସେଇଟା ହେଉଛି ଉଚ୍ଚ ପଠନ। ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ଉଚ୍ଚ ପାଟିରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା ହେଉଛି ଉଚ୍ଚ ପଠନ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ନା ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ପଚାରିଛି। ନୀରବ ପଠନଟା ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ନା ନୀରବ ପଠନ ଦ୍ୱାରା କ'ଣ ହେଉଛି ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନୀରବ ପଠନ ଦ୍ୱାରା କ'ଣ ହେଉଛି ନା କମ୍ ସମୟ ମଧ୍ୟରେ ଆମେ ଯେକୌଣସି ଜିନିଷର ଅର୍ଥ ବୁଝିପାରୁଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁର କହିବା ଦକ୍ଷତା ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଶିଶୁର କହିବା ଦକ୍ଷତା ବୃଦ୍ଧି କରିବା ପାଇଁ କେଉଁ ପ୍ରକାର ପରିବେଶ ଦରକାର? ଭୟଶୂନ୍ୟ, ଭୟପୂର୍ଣ୍ଣ, ନା ଜନଗହଳିପୂର୍ଣ୍ଣ, ନା ଜନଶୂନ୍ୟ? ତ ଶିଶୁର କହିବା ଦକ୍ଷତାଟାକୁ ବୃଦ୍ଧି କରିବା ପାଇଁ ଆମେ ତାକୁ ଭୟଶୂନ୍ୟ ପରିବେଶ ଦେବା ଦରକାର। ଭୟଶୂନ୍ୟ ପରିବେଶ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? କେଉଁଟା ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି ସେ ପଚାରିଛି। ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ତ ଦେଖନ୍ତୁ, ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଉଛି କେଉଁଟା? ମେଳକ ହେଇଯିବ, ସତ୍ୟାସତ୍ୟ ହେଇଯିବ। ମାନେ ମେଳକ ମାନେ କ'ଣ? ମ୍ୟାଚିଂ ଟାଇପ୍, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, ଏଇଟା ଆମର କ'ଣ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାପରେ ସତ୍ୟାସତ୍ୟ, ଟ୍ରୁ ଆଣ୍ଡ ଫଲ୍ସ। ତାପରେ ଆମର ଶୂନ୍ୟସ୍ଥାନ ପୂରଣ, କମ୍ପ୍ଲିସନ୍ ଟାଇପ୍। ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ହେଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଟେ ବା ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। କିନ୍ତୁ ସେ କେଉଁଟା ନୁହେଁ ପଚାରିଛି। ତ ଆମର କ୍ଷୁଦ୍ର ଉତ୍ତରମୂଳକ, ଏଇଟା ଆପଣମାନଙ୍କର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ତ କେଉଁଟା ଆମର, କେଉଁ ବାକ୍ୟଟା ପୁନଃ ସଜ୍ଜୀକରଣ ପ୍ରଶ୍ନ ଅନ୍ତର୍ଗତ ସେ ପଚାରିଛି। ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ମାଙ୍କ ଭାଇକୁ ମଉସା ଡକାଯାଏ, ଯେପରି ବିଜ୍ଞାନ ବୈଜ୍ଞାନିକ, ସେପରି ଭୂଗୋଳ କ'ଣ ହେବ? ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ସେ କହୁଛି ପୁନଃ ସଜ୍ଜୀକରଣ ମାନେ ୟା ଭିତରୁ କେଉଁଟା ଆମେ ପୁଣି ସଜେଇକି ଆମେ ଲେଖିପାରିବା? ତ ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ଏଗୁଡ଼ା କ'ଣ? ଏଗୁଡ଼ାକ ଆମେ ବର୍ଗୀକରଣ କରିବା। ବର୍ଗୀକରଣ, ଏଇଟା ବର୍ଗୀକରଣଟା ଆସିବ। ଗାଈ, ମେଣ୍ଢା, ଛେଳି, ତ ଏଇଟା ତ ଆମର ହେବନି, ପୁନଃ ସଜ୍ଜୀକରଣ ନୁହେଁ। ମାଆଙ୍କ ଭାଇକୁ ମଉସା ଡକାଯାଏ, ଏଇଟା ତ ନୁହଁ। କି ଯେପରି ବିଜ୍ଞାନ ହେଉଛି, ବିଜ୍ଞାନରୁ ବୈଜ୍ଞାନିକ ହେଲା, ସେପରି ଭୂଗୋଳରୁ ଭୌଗୋଳିକ, ଏଇଟା କ'ଣ ହେଉଛି? ଦୃଷ୍ଟାନ୍ତମୂଳକ ହେଇଗଲା। ତ ଏଇଟା ବି ହେବନି। ଆମର କରେକ୍ଟ ଆନ୍ସର୍ ହେଉଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ଏଇଟାକୁ ଆମେ ପୁଣି ଥରେ ସଜେଇକି ଆମେ ଲେଖିପାରିବା। କ'ଣ କରିବା ନା ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ଏଇଟା ପୁନଃ ସଜ୍ଜୀକରଣ ଅଟେ, କାହିଁକିନା ଏଇଟା ପୁଣି ଥରେ ଆମେ ସଜେଇକି ଲେଖିପାରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ଶିକ୍ଷାବୋଧ, ଭାବବୋଧ ନା ଜ୍ଞାନବୋଧ? ତ ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଭାବବୋଧ ସୁଗମ ହୋଇଥାଏ, ବୁଝିବାରେ ସୁବିଧା ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭାବବୋଧ ସୁଗମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପଠନଟା ଆବଶ୍ୟକ ଅଟେ? ଭାଷା ଅବବୋଧନ ମାନେ ବୁଝିବା ଦକ୍ଷତା। ତ କ'ଣ ହେବ ଆମର?
ନୀରବ ପଠନ ନା ଦ୍ରୁତ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ତ କରେକ୍ଟ ଆନ୍ସର୍ ହେଉଛି ନୀରବ ପଠନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ନା ରସାନୁଶୀଳନ? ତ ଗଦ୍ୟ ଶିକ୍ଷାଦାନରେ ଆମେ କ'ଣ ଶବ୍ଦାନୁଶୀଳନ ହେବ, ସରବ ପଠନ ହେବ, ନୀରବ ପଠନ ହେବ, କିନ୍ତୁ ରସାନୁଶୀଳନ ଏଇଟା ନୁହେଁ। ଏଇଟା ହେଉଛି ଆମର ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ। ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଟେ ରସାନୁଶୀଳନ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ଏକ ସମୟରେ ସାଧିତ ହୁଏ? ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟା ଦକ୍ଷ ଆମର ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟା ଦକ୍ଷତା ଗୋଟିଏ ସମୟରେ ସାଧିତ ହୁଏ? ତ ଶ୍ରୁତ ଲିଖନରେ କ'ଣ? ଶୁଣିବା ଓ ଲେଖିବା, ଶ୍ରବଣ ଆଉ ଲିଖନ, ଏ ଦୁଇଟା ଯାକ ଦକ୍ଷତା ଆମର ଗୋଟିଏ ସାଥିରେ ଆମର ସାଧିତ ହୁଏ ବା ଡେଭଲପ୍ ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ଉପନ୍ୟାସ, ପ୍ରବନ୍ଧ, କବିତା ନା ଗଳ୍ପ? ନୀରବ ପଠନ ଦ୍ୱାରା ଆମର କେଉଁଟା ଉପଭୋଗ୍ୟ ହୋଇପାରିବ ନାହିଁ? ଉପନ୍ୟାସ ହେବ, ପ୍ରବନ୍ଧ ହେବ, ଗଳ୍ପ ହେବ, କିନ୍ତୁ କବିତାଟା ଉପଭୋଗ୍ୟ ହୋଇନଥାଏ। କବିତା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ସର୍ଜନଶୀଳତା ବିକାଶ, ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ ନା ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି ନା ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି? ତ ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଯଦି ଗଛ ବିଷୟରେ ଗୋଟେ କବିତା ଲେଖିକି ଶିକ୍ଷକଙ୍କୁ ଦେଖାଉଛି, ତାହେଲେ କ'ଣ ହେଉଛି ନା ତା'ର ସର୍ଜନଶୀଳତା ବା ସୃଜନଶୀଳତାର ଦକ୍ଷତା ଅଭିବୃଦ୍ଧି ଘଟିଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ ନା କଷ୍ଟ ଶବ୍ଦର ବିଚାର ନ କରିବା? ତ ଦେଖନ୍ତୁ, ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ହେଉଛି କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା ଏବଂ କଷ୍ଟ ଶବ୍ଦର ବିଚାର କରିବା। କିନ୍ତୁ ନ ଲଗେଇ ଦେଇଛି, ତ ଏଇଟା ନୁହେଁ ହେଇଯିବ। ଆଉ କଷ୍ଟ ଶବ୍ଦର ବିଚାର କରିବା ନିହାତି ଆବଶ୍ୟକ, କିନ୍ତୁ ଏଠି ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ବିଚାର ନ କରିବା, ବିଚାର କରିବା ଦରକାର, ନ କରିବା ଯାଇଛି, ସେଥିପାଇଁ ଆମର ନୁହେଁ ହେଇଯିବ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। କଷ୍ଟ ଶବ୍ଦର ବିଚାର ନ କରିବା, ସେଇଟା ଛାଡ଼ିଦେବା, ଏଇଟା ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା? ତ ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ତ ପଢ଼ିବା, ଯାହା ସ୍କୁଲରେ ଆମର ସିଲାବସ୍ ରହିଛି ପାଠ୍ୟପୁସ୍ତକ ପଢ଼ିବା, ତା ବ୍ୟତୀତ ବିବିଧ ପୁସ୍ତକ ଅଧ୍ୟୟନ। ଆମର ଲାଇବ୍ରେରୀ ଯାଇକି ଆମେ କ'ଣ ଉପନ୍ୟାସ ପଢ଼ିବା, ଆମେ ନ୍ୟୁଜ୍ ପେପର୍ ପଢ଼ିବା, କାର୍ଟୁନ୍ସ ପଢ଼ିବା, ଏସବୁ ହେଉଛି ଆପଣ କ'ଣ ଆମର ପାଠ୍ୟପୁସ୍ତକ ଏସବୁ ଆମେ ଯେଉଁ ପଢ଼ୁଛନ୍ତି, ଏଗୁଡ଼ା କୁହାଯାଏ ଆମର ବ୍ୟାପକ ପଠନ ବୋଲି କୁହାଯାଏ। ତ ବ୍ୟାପକ ପଠନ କ'ଣ ହେଉଛି ନା ପାଠ୍ୟପୁସ୍ତକ ସହିତ ଆଉ ଭିନ୍ନ ଭିନ୍ନ ବିବିଧ ପୁସ୍ତକ ଆମେ ଅଧ୍ୟୟନ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ସେ କହୁଛି ୟା ଭିତରୁ କେଉଁଥିରେ ଜଣେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ମୁକ୍ତ ଲିଖନ, ସୂଚନାତ୍ମକ, ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ତ ଦେଖନ୍ତୁ, ଆମର ଶ୍ରୁତ ଲିଖନ ମାନେ ଯାହା ସାର୍ ଡାକିବେ ବା ଶୁଣିକିରି ଆମେ ଲେଖିବା, ତ ଏଇଟା ତ ଆମର ସ୍ୱାଧୀନତା ନଥାଏ। ଯେତିକି ସାର୍ ଡାକି ସେତିକି ଲେଖିବା, ନହେଲେ ତୁନି ପଡ଼ି ବସିବା। ତାପରେ ଦୃଷ୍ଟ ଲିଖନ, ଦେଖି ଦେଖି ଯାହା ଦେଇଥିବ ଏତିକି ଦେଇଥିବ, ଏତିକି ଦେଖିକି ଲେଖିବା। ତାପରେ ତ ଆମେ ଲିମିଟ୍ ହେଇଗଲେ, ସେଇଟା ଆମେ ଆଉ ଆଗକୁ ବଢ଼ିଲେନି, ଏଇଠି ମୁକ୍ତ ନାହିଁ। ସୂଚନାତ୍ମକ ଲିଖନ, ସୂଚନା କ'ଣ ଯାହା ଦେଇଛି ସୂଚନା ଦେଖି ଆମେ ଲେଖିବା, ଏଇଠି ମଧ୍ୟ ଆମର ଲିମିଟେଡ଼ ହେଇଯାଉଛି। କିନ୍ତୁ ମୁକ୍ତ ଲିଖନ, ଯାହାକୁ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରୁଛନ୍ତି, ତ ଓପନ୍ ଏଣ୍ଡେଡ଼ ବା ମୁକ୍ତ ଲିଖନରେ କ'ଣ ହେଉଛି ନା ଶିକ୍ଷାର୍ଥୀ ଉତ୍ତର ଲେଖିବାରେ ସ୍ୱାଧୀନତା ରହୁଛି, ସେ ମନ ଇଚ୍ଛା ଯାହା କିଛି ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ ଅଟେ? ବିରାମ ଚିହ୍ନ ବ୍ୟବହାର, ଦ୍ରୁତ ପଠନ ଲିଖନ, ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ।
ତ କ'ଣ ହେବ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଲିଖନ ଅଭ୍ୟାସଟା ଅଧିକ ଉପଯୋଗୀ। ଲେଖିଲେ ହିଁ ଆମର କେଉଁଠି ଭୁଲ ହେଉଛି ଆମେ ଜାଣିପାରିବା ଏବଂ ଆମର ବର୍ଣ୍ଣଶୁଦ୍ଧିରେ ନିରାକରଣ ହେଇପାରିବ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲିଖନ ଅଭ୍ୟାସ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଅଧିକ ଉପଯୋଗୀ ନା ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଲିଖନ ଅଭ୍ୟାସ ଅଧିକ ଉପଯୋଗୀ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ ବୋଲି ସେ ପଚାରିଛି। ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା। ତ ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟା ଅନୁକୂଳ ନୁହେଁ? ଗଳ୍ପ କଥନଟା ଭଲ ପିଲାମାନଙ୍କୁ, ତାପରେ ଗୀତ କହିଲେ, ଗୀତ ବୋଲିବା ଆଉ ବର୍ଣ୍ଣନା କରିବା, ଏ ତିନିଟା ଯାକ ଅନୁକୂଳ ଅଟେ। କିନ୍ତୁ ମୁଖସ୍ଥୀକରଣ ଏଇଟା ଗୋଟେ ନେଗେଟିଭ୍ ଥିଙ୍କିଂ ହେଉଛି। ତ ମୁଖସ୍ଥୀକରଣଟା କେବେ ବି ପିଲାମାନଙ୍କୁ ଭାଷା ଶିକ୍ଷା ପାଇଁ ଅନୁକୂଳ ନୁହେଁ ବା ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ପ୍ରଥମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହସ ଖେଳ ବହି ବୋଲି କୁହାଯାଏ। ହସ ଖେଳ ବହି। ସେ ପାଠ୍ୟପୁସ୍ତକର ନାଁ ପଚାରିଛି, ସେଇଟା ଗୋଟେ ହସ ଖେଳ ବହି। ଆଉ ଏଇଟା କେଉଁ ପ୍ରକାର ପୁସ୍ତକ? ଏଇଟା ହେଉଛି ସମନ୍ୱିତ ପାଠ୍ୟ ପୁସ୍ତକ ଅଟେ। ତ ସେ ପଚାରିଛି, ପାଠ୍ୟପୁସ୍ତକର ନାଁ ପଚାରିଛି, ସେଥିପାଇଁ ଆମେ ହସ ଖେଳ ବୋଲି ଲେଖିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଦେଖିବା। ଶେଷ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, କେବଳ ବହି ଦକ୍ଷତା ଅର୍ଜନ କରିବା। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ଯେ ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ କରିବା, ଏସବୁ ଗୁଡ଼ାକ ତା'ର ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ ପଚାରିଛି। ତ ଦେଖନ୍ତୁ, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ମାତୃଭାଷା ଶିକ୍ଷଣର ପ୍ରାଥମିକ ସ୍ତରରେ ଲକ୍ଷ୍ୟ ନୁହେଁ। କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା କେବେ ବି ତା'ର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 40ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।